ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିଠୁ ହୋଲି ହେଲା 3 ଦିନ ଗଲାଣି, ତ କିଛି ଭିଡ଼ିଓ ବନେଇନି, କାରଣ ଦେଖିପାରୁଥିବେ ହାତ ରଙ୍ଗ ଫଙ୍ଗ କିଛି ଛାଡ଼ିନି। ତ ଆଉ ବି ସେମିତି ବି କିଣିକି ଯିବା ଆସିବା କରୁନଥିଲି। ତ ଯାଇଥିଲି ଆଜି ସ୍ୱର ନା କାଲି ଯାଇଥିଲି ସ୍ୱର। ତ ଘର ଖାଲି ଗୋଟେ ଜାଗାରେ ଭିଡ଼ିଓ ବନେଇଥିଲି, ସେ ଫେରେ 5 ସେକେଣ୍ଡର। ତ ଆଜି ଭିଡ଼ିଓଟା କଣ୍ଟିନ୍ୟୁ ହେବ, କାରଣ ଆଜି ମାଟି ପଡ଼ିବ ଏଠି। ତ ଦେଖିଥିବେ ସେଦିନ ମାଟି ପଡ଼ିକି ଅଧା ଥିଲା, ତ ଆଉ ମାଟି ପଡ଼ିଲାନି, କାରଣ ମେଘ ଫେଘ ପଳାଇଲା ବଡ଼ ଜୋରସେ। ତ ଆଜି ମାଟି ପଡ଼ିବ। ତ ମୁଁ ଏବେ ଯାଉଛି ଅନ୍ତପୁର, ତ ଟିକେ ଥଣ୍ଡା ଫଣ୍ଡା ନେଇକି ଆସିମି। ତ ଦେଖନ୍ତୁ, ଆଗ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ତ ଦେଖନ୍ତୁ ଆଜି କ'ଣ କ'ଣ ହେଉଛି। ତ ଆଜି କିନ୍ତୁ ମାଟି ପଡ଼ିବ ଫାଇନାଲ୍, କାରଣ କାଲି ଆଇଲେ ସେ ତାଙ୍କୁ କଥାବାର୍ତ୍ତା ହେଇଛି ମାଟି ପଡ଼ିବା ପାଇଁ। ତ ଆସିବ ଗୋଟେ ଜାଗାରେ, ଏଠି 2 ଘଣ୍ଟା କାମ ଅଛି, ତାପରେ ଆମର ଏଠି କାମ ହେବ। ତ ଦେଖନ୍ତୁ, ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଯାଉଛି ଅନ୍ତପୁର, ତ ମନ୍ଦିର ଟିକେ ବି ଏବେ ମୁଁ ଯିମି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ୟାଙ୍କର ଜାଲରେ ନାଗିଲା ମାଛ। ତ ସେ ଯେଉଁ ମାଛଟା ନାଗିଲା, ସେ ମାନେ ବହୁତ ଦିନ କଣ ନାଗିଲାଣି ଲାଗୁଛି କି କାଲି ପରଦିନ ଆଡ଼ୁ ନାଗିଲାଣି। ସେ ମାଛଟା ପଚିଯାଇଛି। ସେ ଏବେ ଆସିଛନ୍ତି ଜାଲ ଚେକ୍ କରିବା ପାଇଁ, ଦେଖିପାରୁଥିବେ। ତ ସେ ମାଛଟା ପଚିଯାଇଛି, କ'ଣ କରିବା? ତା ମାଛ ଖୋଲିକି ଫିଙ୍ଗିଦେବେ। ଦେଖିପାରୁଥିବେ, ଆଉ ଗୋଟେ ଦେଖିପାରୁଥିବେ ବାଳିଆ ମାଛ ନାଗିଲା ଜାଲରେ, ଦେଖିପାରୁଥିବେ। ତ ତାପରେ ଆମେ ପଳେଇ ଆଇଲୁ। ଶିବୁନ ତା ଡ୍ରୋନ୍ ନିକାଲା ଉଡ଼େଇବା ପାଇଁ। ମୁଁ କହିଲି ଯାଉ ଦେଖିବା ଟିକେ। ଆଉ ଦେଖିପାରୁଥିବେ, ସେ ତାର ଉଡ଼ଉଛି ଡ୍ରୋନ୍, ମୁଁ ଠିଆ ହେଇକି ଦେଖୁଛି। ତ ଉଡ଼ା ଡ୍ରୋନ୍ ଚାଲିଛି, ଦେଖିପାରୁଥିବେ, ଉଡ଼ୁଛି, ଦେଖିପାରୁଥିବେ କେମିତିଆ।
ଗୋଟେ କଥା ଶୁଣନ୍ତୁ। ତ ମାନେ ମୋ ଜୀବନର ଫାଷ୍ଟ ଫିଲିଂ। ତ ମାନେ ମୁଁ ଯାଉଥିଲି, ଆମର ପିଇସି ଆଉ ଦେଇ ଯାଇଲେ ମେଡ଼ିକାଲ, ସେମାନେ ବସ୍ରେ ଆଇଲେ। ମୁଁ ତ ଯାଇଥିଲି ଆଣିବା ପାଇଁ। ଜଣେ ଲୋକଟେ ବସ୍ରେ ଦେଖାହେଲେ, ସେ ଯେ ବୁଲେଇଲେ, ମୋତେ କହିଲେ, ତୁମେ ୟୁଟ୍ୟୁବ୍ ଭିଡ଼ିଓ କର ନା? ସେ କହିଲେ, ମୁଁ ତୁମ ଭିଡ଼ିଓଟା ଦେଖେ। ମୋତେ ଏତେ ଖୁସି ଲାଗିଲା, ସତ କଥା କହୁଛି। ମାନେ ମୋର ବେଶୀ ବି ନୁହେଁ ଫଲୋଅର୍ ମୋର, ତ ଯେତିକି କମ୍ ଫଲୋଅର୍ ମାନେ ଦେଖିଲେ, ମାନେ ଏତେ ଖୁସି କଥା ଗୋଟେ। ମାନେ ମୋତେ ମାନେ କ'ଣ ମୋତେ ଟିକେ ଏକରେ ଗୋଟେ ଲାଗୁଥାଏ ଗୋଟେ, ଆଉ ଗୋଟେ କେରକ ମାନେ ଖୁସି ଲାଗୁଥାଏ ସବୁ ରଙ୍ଗ। ମାନେ ସେ ଯେ ଖୁସି ବଢ଼ିଆ ଲାଗିଲା। ମୁଁ ସେତେବେଳେ ମାନେ ଭାବୁଛି, ମନେ ମନେ ଭାବୁଛି, ହସୁଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଥିଲି ଆଜି ଆମର ଗାଡ଼ି ଆସିବା କଥା ମାଟି ପଡ଼ିବା ପାଇଁ। ଦେଖିପାରୁଥିବେ, ଗାଡ଼ି ଆସିସାରିଛି, ତ କାମ ବି ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଅଧିକା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ କାମ ଚାଲିଛି ପୁରା।
ତ ଫ୍ରେଣ୍ଡସ୍, ଆମର ମାଟି ଗତକାଲି ପଡ଼ିବା କଥା, ପଡ଼ିପାରିଲାନି, ସେଥିପାଇଁ ଆଜି ମାଟି ପଡ଼ୁଛି। ତ ଚାଲିଛି ଆଜି କାମ। ତ ସେତିକି ମାଟି ପଡ଼ିଲାଣି, ଦେଖିପାରୁଥିବେ। ତ ଗାଡ଼ିଟା ସେପାଖରୁ ଆସୁଛି, ଗାଡ଼ି ଆସିକି ଏଇଠି ଉଠୁଛି। ଏଇ ଛୁଆଟା ଯେ ତାର ଯାଉଛି, ଦେଖିପାରୁଥିବେ, ଗାଡ଼ିଟା ସେଇଠି ତାର ଉଠୁଛି। ଭାଇ ଠିଆ ହେଇଛନ୍ତି ଭାଇ। ସେ ଦି ଜଣ ଯାକ ଯାଇଲେ, କେତେ ବାଟ କାମ ହେଉଛି ଫେର ଦେଖିଦେ। ସେ ଗୋଟେ ବାଞ୍ଚୁଡ଼ି ମୋବାଇଲ ଧରି ବସିଯାଇଛି। ଗୋବିନ୍ଦ କାଇଁ ଗାଡ଼ି ଉଠୁନି କା? ଦବେଇଲା ଟିକେ। ଦେଖ, ଟେକିଦେବ ଏଇଠି। ମେନ୍ ଡ୍ରାଇଭର, ଗାଡ଼ି ମାଲିକ କହିଲେ, ତୁ ଗାଡ଼ି ଚଲେଇ ପାରୁନୁ, ମୁଁ ସାଙ୍ଗରେ ଗାଡ଼ି ଚଲେଇବି ଦେଖିବୁ। ଗାଡ଼ି ରାମ୍ପି ଘିନି ହେଲା। ଗାଡ଼ି ଏକ୍ସରସାଇଜ କରୁଛି। ଏଇ ଜାଗାର ଆର ଗାଡ଼ି। ପାଇଯିବ ପଇସା।
ଆଗଟା ଭାଙ୍ଗିଯିବ ତାର। ଖାଲି ତ କଚାରିଲା ଆଜ୍ଞା, ଖାଲି ତ କଚାରିଲା କଚାରିଲା। ଏମାନେ ହେଲେ ସବୁ ଦର୍ଶକ, ବସିକି ଏଠି ଦେଖିବ, ଠିଆ ହେଇକି ସବୁ ଦେଖୁଛନ୍ତି। ଏ ଜେସିବି କଣ ଆସି ଠେଲିଦବ। ଗାଡ଼ି ଗଳେଇଛି। ଆମ ଗାଁ ଲୋକ ସବୁ ଦେଖିଲେଣି କେର ଗାଡ଼ିଟା ଗଳିଛି। ଆସରେ ମାଟି ଢାଳିଲା। ଚକାଟା ଦେଖିପାରୁଥିବେ କେତେ ଏଠି ଗଳି, ଦେଖିପାରୁଥିବେ ଖାଲି ଚକାଟା। କ'ଣ ବି ଆଉ ସେ କରିପାରିବ। ଦେଖିପାରୁଥିବେ ତା ଚକା ପୁରା ସମାନ। ଲାଷ୍ଟ ଏଠି ଟ୍ରିପ୍ ମାଟିଟା ଏଇଠି ଢାଳିଲା। ଆଉ ପଛ ତ ଏଠି ଦୁଇଟା ଗାଡ଼ି ଆସିକି ଠିଆ ହେଇଛି, ଆଉ ଗୋଟେ ଗାଡ଼ି ସେପାଖର ପଠା ହେଇଛି, ବୁଲିକି ଆଉଛି। ଫାଇନାଲି ଗାଡ଼ିଟା ଏଠି ଉଠିଗଲା। ଦେଖିପାରୁଥିବେ କେତିକି ଗାତ ହେଲା, ତା ଦେହରେ କକା ପକେଇଦେଲେଣି ମାଟି। ତାର ଗାଡ଼ି ଉଠିଗଲା। ଯାଉ ଜେସିବି ଡ୍ରାଇଭର ଭାଇ, ସେ ବି ପଳାଇଲେଣି।
ବାବୁ ଉଠଉନି, ବାବୁ ପାରୁନି, ବାବୁ ପାରୁନି।
ଗୋଟେ ଗାଡ଼ି ଏପାଖରେ ଆଇଲାଣି, ଏ ଜାଗାଟାକୁ ସମାନ କରୁଛି। ଆହୁରି ମୋଟା ଅଛି। ଇଏ ଡ୍ରାଇଭର ପୁରା ହେଭି ଡ୍ରାଇଭର ଗୋଟେ, ଇଏ ପୁରା ହେଭି ଡ୍ରାଇଭର ଗୋଟେ। ତ ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 11:30 ହେଲାଣି। ତ ତା ମଝିରେ ଟିକେ ଥଣ୍ଡା ଟିକେ ନେଇଲେ ତ ମାନେ ଡ୍ରାଇଭର ଭାଇମାନଙ୍କ ପାଇଁ ସମସ୍ତଙ୍କୁ। ତ ଟିକେ ଖରାରେ ସେମାନେ ଯେତେ କାମ କରୁଛନ୍ତି ନା, ଆଉ ସେଥିପାଇଁ ତାଙ୍କ ନାଗି ନିଆଁ ଅଣା ହେଇଥିଲା। ସବୁ ପିଇ ସାରିଲେଣି, ସମସ୍ତଙ୍କୁ ଦେଇକି ଏଣା ବୋତଲ ଗ୍ଲାସ୍ ନେଇକି ଚାଲିଛି। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ, ସେପାଖ ବିଲ ସରିଲା ପରେ ଏପାଖ ବିଲ ଚାଲିଛି ଏବେ। ତ ତାପରେ ଦେଖିପାରୁଥିବେ, ଏଇ ବାଟି ଗାଡ଼ିଟା ଆସୁଛି, କାରଣ ମାଟି ଦବି ଦେଖିବେ, ଦେଖିପାରୁଥିବେ। ମୁଁ ଯାଇଲି ଟିକେ ଅନ୍ତପୁର। ତ ଚାଲନ୍ତୁ ଯିବା, ଦେଖିବା ଆଉ କେତେ ବାଟ କାମ ଏଠି ଗଲା। ଦେଖିପାରୁଥିବେ, ଟ୍ରାକ୍ଟର ଗୋଟେ ଆଉଛି। ତ ଏଠି ମାଟି ପଡ଼ିସାରିଲାଣି, ଆଉ ଏତିକି ଅଛି, ପଡ଼ିବ ଫେର, ତାପରେ ଡ୍ରେସିଂ କରିବ। ତ ଡ୍ରେସିଂ କରିବ, ଫେର କାମ ହେବ। ଗୋଟେ ଗାଡ଼ି ଡ୍ରାଇଭର ଆଉଛନ୍ତି, ସେ ହର୍ନ ଖାଲି ମାରୁଛନ୍ତି, କହୁଛନ୍ତି ମୋତେ ଦେଖା, ମୋତେ ଦେଖା। ତ ଫ୍ରେଣ୍ଡସ୍, ତ ଆମର ଏବେ ଦ୍ୱିପରିଆ ମାନେ ଦ୍ୱିପହର ପାଇଁ ତ କାମ ସରିଲାଣି। ତ ଏବେ ଆଉ ଜଣଙ୍କର 5 ଟ୍ରିପ୍ ନେବେ ମାଟି ସେ, ମାନେ ତାଙ୍କ ବିଲରୁ ସେ ମାଟି ନେବେ। ତ ତାଙ୍କ ଜାଗାରୁ ମାଟି ଆଣିବା। ତ ମୁଁ ଏବେ ଯାଉଛି ଟ୍ରାକ୍ଟରରେ ବସିକି। ତ ଚାଲନ୍ତୁ ଦେଖିବା। ଆଉ ତ ତାଙ୍କର ମାଟି ଏଇଠୁ ନେଇକି ପକେଇବେ। ତାଙ୍କର ରାସ୍ତା ଗୋଟେ କରିଛନ୍ତି, ସେ ରାସ୍ତାରେ ତାଙ୍କର ମାଟି ପକେଇବେ। ଦେଖିପାରୁଥିବେ, ତାଙ୍କର ଏଇଠି ଜେସିବି ଖୋଳୁ ତାଙ୍କର। ତ ଏଇଠୁ ମାଟି ନେଇ ତାଙ୍କର ଯିବ ଆଉ। ତାଙ୍କର ଦେଖ, 5 ଟ୍ରିପ୍ ନେଲେ ମାଟି। ତାପରେ ଆମର ଏখানে ଜେସିବି ଆସି ସମାନ କଲା ପରେ ଫେର ମାଟି ପଡ଼ିବ।
ତ ମୁଁ ଟିକେ ପଳାଇଲିଣି ଏବେ ଘର କତିକି ଖାଇବା ପାଇଁ। ଅବସ୍ଥା ଭାରି ଖରାପ ଫ୍ରେଣ୍ଡସ୍। ଦ୍ୱିପହରେ ଖାଇ ପିଇକି ଶୋଇକି ଫେର କାମ ଷ୍ଟାର୍ଟ ହେଲାଣି। ତ ଦେଖୁଛି ଆପଣମାନଙ୍କୁ, ଦେଖିପାରୁଥିବେ ଜେସିବି ଆସିକି ସମାନ କଲାଣି। ଆଉ ଟ୍ରାକ୍ଟର ଦେଖିପାରୁଥିବେ ତାର ଏଠି ସବୁ ଠିଆ ହେଇଛନ୍ତି, ତାଙ୍କର ମାଟି ପକଉଲେ ନା। ଆଉ ଟ୍ରାକ୍ଟର ଦେଖିପାରୁଥିବେ ପାଖରେ ପଶିକି ମାଟି ପକଉଛି ଆଉ ଗୋଟେ। ତ ଚାଲିଛି କାମ। ଆଉ ଦର୍ଶକମାନେ ଦେଖିପାରୁଥିବେ ବସିକି ସବୁ ଦେଖୁଛନ୍ତି। ଗାଡ଼ି ଏଠି ଠିଆ ହେଇଛି, ଦର୍ଶକ ଦେଖିପାରୁଥିବେ ସବୁ ବସିଛନ୍ତି। ତ ମୁଁ ଆସି ଟ୍ରାକ୍ଟର ବସିନି, ଛୁଆଟା କହିଲା ମୁଁ ବସିବି ବୋଲି, ତାଙ୍କ କୋଡ଼ରେ ବସିଛି। ଆଉ ସେଠି କାମ ତ ଚାଲିଛି ଜେସିବିର। ପ୍ରଥମ ମୁହଁରୁ ମାଟି ଖେଳେଇ ଖେଳେଇ ଗଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ କାମ ଚାଲିଛି। ଏଇଖା ଟ୍ରାକ୍ଟର ଆରାମସେ ପୁରା ଟ୍ରାକ୍ଟର ଯିବ। ଏଁ ହଉ, ଟେକିଆ ଟେକିଆ ରହିଥା। ଆଉ ଗାଡ଼ି ଷ୍ଟାର୍ଟ ହଉ, ତମେ ସବୁ ଡଲା ଠିଆ ହବ, ମୁଁ ଡଲା ଟେକିବି। ଏ କି ଛୁଆ, କାଁ ଡଲା ନା ଚଢୁଛ, ପଡ଼ି ପଡ଼ା ଯିବ। ଏଁ ବସଛନ୍ତି ଦେଖିପାରୁଥିବେ ଇଏ। ଆଉ ଗୋଟେ ଆକୁ ଦେଖିପାରୁଥିବ। କା ପୁଅ? ଗାଡ଼ି ଗୁଡ଼ା ଏଠି ସବୁ ଠିଆ କରିଦେଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଫେର କାମ ଷ୍ଟାର୍ଟ ହେଇଗଲା, ଚାଲିଛି କାମ। ତାଙ୍କ ଗୋଡ଼ର କ'ଣ ବାଜିଗଲା, ସେ ତାଙ୍କର ସେଠି ଆଣ୍ଠେଇ ପଡ଼ୁଛନ୍ତି। ବାନ୍ଥୁଡ଼ି ଦେଖିପାରୁଥିବେ, ଦେଖୁଛି କେରମ କାମ ହେଉଛି। ତ ଜେଜେ ତାକୁ କାଖେଇ ଧରିଛି, ସେ ଦେଖୁଛି କେରମ କାମ ହେଉଛି କେରମ। ଗାଡ଼ି ଗୁଡ଼ା ଆସିକି ଠିଆ ହେଇଛନ୍ତି, ଖାଲି 5ଟା ଗାଡ଼ି। ଗାଡ଼ି ପୁରା ଡ୍ରେସିଂ କରିଦେଇଛି ଗାଡ଼ି, ଆସୁଛି ଖାଲି ଏବେ ମାଟି ପଡ଼ୁଛି। ଏ ଗାଡ଼ିରେ ବସିବ ବୋଲି ହେଉଛି। ଟିକେ ସେ ଆସି ପକେଇ ମାଟି ପକେଇବ ନା। ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଠି ଦେଖିପାରୁଥିବେ ଝିଅ ବସିଛି, ଏଠି ଆମେ 2 ଜଣ ବସିଛେ। ଆଉ ସେଠି ଦେଖିପାରୁଥିବେ ନେଉଳ ବସିଛି, ନେଉଳ ହାଏ କରୁଛି, ହାଏ। ସେ ସେଠି ଖାଲି ଷ୍ଟିୟରିଂ ମୋଡ଼ି ଦେଇଛି ବୋଲି କହୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏখানে ଗାଡ଼ି ସବୁ ଅଟିକି ହେଇଛି। ତ ଫେରେ ଏପାଖର ଫେରେ ଇଏ ହବ। ଗୋଟେ ଫାଙ୍ଗୁଳି ଦେଖିପାରୁଥିବେ ବସିଛି, ଫାଙ୍ଗୁଳି। ଇସ୍, 2-4 ମିନିଟ୍ ଗାଡ଼ି ରଖିଲେ ଫେରେ କାମ ଷ୍ଟାର୍ଟ କରିଦେଲେ। ତ କକା ଆଇଲେ ଦେଖିବା ପାଇଁ, କାମ ବନ୍ଦ ହେଇଛି। ତାର ମୋବାଇଲ ଦେଖିବା ଚାଲେ, ଗାଡ଼ି ବନ୍ଦ ହେଇଛି, ମୋବାଇଲ ସବୁ ମୋବାଇଲ ଧରି ବସିଛନ୍ତି ଦେଖିପାରୁଥିବେ। ଏ ଗାଡ଼ିରେ ଯେତିକି ସବୁ ଗୋଟେ ଗୋଟେ ମୋବାଇଲ ଧରିକି ତାଙ୍କର ଚାଲିଛି ମୋବାଇଲ ଦେଖା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଝିଅ ବି ପଳେଇ ଟ୍ରାକ୍ଟର ବସିକି ତାର, ଆଉ ଇଏ ଏଠି ତାର ବସି ଟ୍ରାକ୍ଟର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାତି ହେଇଗଲାଣି, ତ ତଥାପି ଆମର କାମ ଚାଲିଛି। ଏଠି ଗାଡ଼ି ଲାଇଟ୍ଟା ଟିକେ ପକନି ହେଇକି ଯିବ। ମାଲୋ ମାଲୋ ମା, ଆମ ଖସି ପଡ଼ିଥିଲି। ଫ୍ରେଣ୍ଡସ୍, ଏ ଲାଇନ୍ର କାମ ସରିଗଲା, ଫେର ଏପାଖ ଲାଇନ୍କି ଆସିବ, ଆମେ ଅନେଇକି ବସିଛେ। ଆଉ ଏଟା ଟେଙ୍କେ ଟେଙ୍କେ ବସିକି ହଉଛି। ହେଲା, ଜେସିବି ଆଇଲା, ଟ୍ରାକ୍ଟର ହଉଛି। ସେ ଗାଡ଼ିଟା ଲାଇଟ୍ ପକଉଛି, ଦେଖିପାରୁଥିବେ ପୁରା ହେପା ହଉଛି। ଫ୍ରେଣ୍ଡସ୍, ଏବେ ସମୟଟା ଦେଖିପାରୁଥିବେ, ତଥାପି ଏବେ କାମ ବି ଆମର ଚାଲିଛି। ଏଠି ଗାଡ଼ି ଉପରେ ଗାଡ଼ି ଆସି ଚାଲିଛି। ଏ ପତ୍ର ଫତ୍ର ଖାଇଗଲାଣି, ପତ୍ର ଫତ୍ର ଛିଡ଼େଇ ଗଛରୁ ଖାଇଗଲାଣି।
ଦେଖିପାରୁଥିବେ ମାଟି ପଡ଼ିଯାଇଛି, ତ ଡ୍ରେସିଂ ହେଇନି। ତ ଆଜି ଏଇଠି ପାଖରେ କେଠି ଗାଡ଼ି କାମ କରୁଛି, ତ ଆସିକି ଆମର ଡ୍ରେସିଂ କରିବେ ବି। ତ କାଲି କାମ ସରିବା, କାଲି ରାତିରେ ଲେଟ୍ ହେଲାନି ନା। ଚାଲନ୍ତୁ ଦେଖିବା, ଆଉ ଜଣଙ୍କର ଏଠି ମାଟି ପଡ଼ୁଛି, ଯିବା ବୁଲି ବୁଲାକି ଆସିବା। ତାଙ୍କର ଆଜି ଏଠି ମାଟି ପଡ଼ୁଛି। ତମେ କେବେ ଗଡ଼ିଆ ପଟରେ ଖୋଳିକି ଆଣୁଛ ନା କି?
ବ୍ଲକ୍ କରିବୁ, ମାଟି ପକା ହଉଛି।
ଏ ଗଡ଼ିଆ ପଟରେ ଖୋଳିକି ଆଣୁଛ ନା କି ମାଟି? ପଦା ଫଦାରେ ମାଟି ଇଏ କରୁଛ ବୋଧେ। ସେ ଯେଇଠି ମାଟି ପଡ଼ୁଛି, ସେ କିନ୍ତୁ ସେଇଠି ଜାଗାରେ ଥିବ ସେ। ତ ଫ୍ରେଣ୍ଡସ୍, ମୁଁ ଏବେ ଟ୍ରାକ୍ଟର ବସିନି, ତା ଆଗ ଟେକି ଦେଲା, ମୁଁ ଆସିକି ଡଲା ତାର ତା ଚକା ଗଳି ଯାଇଛି, କାଦୁଆ ଗାର ମାଟି ଲୋଡ। ଗାଡ଼ି ଅବସ୍ଥାଟା ସେତେବେଳେ ଏଇ ରକମ ହେଇଥିଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଘର ପାଖରେ ଜଣଙ୍କର ଗାଡ଼ି ଆଇଲା, ଗଳି ଯାଇଛି। ତ ସେ ଗାଡ଼ିକି ଫେର ଆଇଲା ଟାଣିବା ପାଇଁ ଆଉ ଗୋଟେ ଗାଡ଼ି। ତ ମାନେ ଯେଉଁ ଗାଡ଼ିଟା ଗଳିଛି, କାରଣ ସେଇ ଗାଡ଼ିଟା କାଲି ଆମର କାମ ବି କରୁଥିଲା ଆମ ଘର ପାଖର ଜଣଙ୍କର। ତ ଆଉ ଜଣେ ଗାଡ଼ି, ଆଉ ଗୋଟେ ଗାଡ଼ି ତାକୁ ଟାଣିବା ପାଇଁ, ସେ ବି ଆମ ଘର ପାଖାପାଖିର।
ଆୟ ଉଠିକି ପଳେଇଲା।
ଦେଖିପାରୁଥିବେ, ତା ଗାଡ଼ି ଟାଣିକି ଉଠେଇଦେଲା ଇଏ।
ବାଲି ଗୁଡ଼ା ନଷ୍ଟ ହେଇଗଲା।
ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ଟି ଏଇଠି ଶେଷ କରୁଛି। ତ କାଲି ଦେଖା ଏକ ନୂତନ ବ୍ଲଗ୍ରେ। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.